ସିଦ୍ଧାର୍ଥ ଭାଇ, କାଲି ଯଦି ଦେଖିବା, ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇଥିଲା ଦରଦାମ ବୃଦ୍ଧି ପ୍ରତିବାଦରେ, କିନ୍ତୁ ସେ ନିଜେ ଭୁଲି ଯାଉଥିଲା ଯେ 24 ବର୍ଷ ସରକାର ଶାସନ ସମୟର ଯାହା ରେଜଲ୍ଟ ଆଜି ତାକୁ ଭୋଗୁଛନ୍ତି ଓଡ଼ିଶାବାସୀ। ଏବଂ ଆଳୁ ମିଶନ ସେମାନେ କରିଥିଲେ, ସେଇଟା ଫେଲ୍ ହେଇଥିଲେ। କ'ଣ କହିବେ ଆଙ୍କର ଯେଉଁ ବିଜେଡ଼ି ଯେଉଁ ପ୍ରତିବାଦ ଉପରେ?
ଶୁଣ, ଆଳୁ ମିଶନରେ ଗୋଟେ କୋଲ୍ଡ ଷ୍ଟୋର ହେଇପାରିଲାନି, ଫେଲ୍ ହବନି କ'ଣ ହବ? ମିଶନଟା ଏମାନେ କ'ଣ କରନ୍ତି କହିଲୁ? ଇଲେକ୍ସନ ଆଗରୁ ଗୋଟେ ମିଶନ ଡିକ୍ଲେୟାର ହବ, ସେଥିରେ କିଛି ଫ୍ରି କ୍ୟାସ୍ ଦିଆହବ ଲୋକଙ୍କୁ, ଏଇଟାକୁ ମିଶନ କୁହନ୍ତି। କାଳିଆ ଯୋଜନା 2 ମାସ ଆଗରୁ ଚାଷୀଙ୍କୁ 5,000 ଦେଇଦେଲେ ଆମ ପ୍ରଡକ୍ଟିଭିଟି ବଢ଼ିବ ନା ଚାଷ ବଢ଼ିଯିବ? ସେଇଭଳି ମା ମାନଙ୍କୁ ଇଲେକ୍ସନ ଆଗରୁ 50,000 ଲେଖେ ଦେଇଦେଲେ ଆମ ଆଳୁ ଚାଷ ବଢ଼ିବ ନା ପିଆଜ ଚାଷ ବଢ଼ିବ?
ତ ଦରଦାମ ବୃଦ୍ଧି ନେଇ
ଇକୋନୋମିକ ପଲିସି ଟୋଟାଲି ଗୋଟିଏ ଅବଜେକ୍ଟିଭରେ ରହିଲେ, ଓଡ଼ିଆଙ୍କୁ କ୍ରୀତଦାସ କରିବା, ସ୍ଲେଭ୍ କରିଦେବା, ଓଡ଼ିଆଙ୍କୁ କୋଢ଼ିଆ କରିଦେବା, ଓଡ଼ିଆଙ୍କୁ ମାଗିଖିଆ କରିଦେବା, ଓଡ଼ିଆଙ୍କୁ ଡରପୋକ କରିଦେବା। କାହିଁ ତମେ ତ ମାଗଣାରେ ଖାଇଲଣି ଏତେ ଦିନ, ଯାଇକି ମୁଁ କହିବି ତୋର ରାସନ କାର୍ଡ଼ କାଟିଦେବି ଯଦି ଭୋଟ ଦେବୁ। ସେ ତ ଛାନିଆ ହବ ନା, କାମ ତ ଜାଣିନି, କାମ କରିନି 25 ବର୍ଷ ହେଲାଣି, ଏଇନେ ରାସନ କାର୍ଡ଼ କାଟିଦେଲେ ତ ମୁଁ ବଞ୍ଚିବି କେମିତିଆ? ଏଇ ସବୁ ଜିନିଷ କରିକି ଟୋଟାଲ ଆମ ପଇସା ତକ ପାୱାରରେ ରଖିବେ ବୋଲି ବର୍ବାଦ କରିଦେବେ। ସେ ଯେତିକି ଟଙ୍କା ନିଜ ଆଡ଼ଭର୍ଟାଇଜମେଣ୍ଟରେ ନବୀନ ପଟ୍ଟନାୟକ ଖର୍ଚ୍ଚ କରିଛନ୍ତି, on an average, Naveen Patnaik ji, you have spent more than 5,000 crores per year on your own advertisement. If you would have spent that money on our farmers, they would have not commit suicide now. ନବୀନ ବାବୁ, ଆପଣ ଯୋଉ 5-6 ହଜାର କୋଟି ଲେଖେ ବର୍ଷକୁ ନିଜ ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରୁଥିଲେ, ସେଇଟା ଯଦି ଆମ ଚାଷୀଙ୍କ ଉପରେ ଖର୍ଚ୍ଚ କରିଥାନ୍ତେ, ଚାଷୀଙ୍କର ଇନକମ୍ ଡବଲ ହେଇଥାନ୍ତା। ସୁଇସାଇଡ୍ କ'ଣ, ଆମେ ଆଳୁ ଏକ୍ସପୋର୍ଟ କରିଥାନ୍ତୁ। ଆଙ୍କ ବ୍ୟାଡ୍ ଇକୋନୋମିକ ପଲିସି ଯୋଗୁଁ ଆମେ ସମସ୍ତେ ଭୋଗିଆ। 30-25 ବର୍ଷର ଖରାପ କରିଛନ୍ତି, 10 ବର୍ଷ ଲାଗିବ ଠିକ କରିବାକୁ।
କିଏ ଖରାପ କରିଛନ୍ତି?
ନବୀନ ବାବୁ, କେହି ନୁହଁ। ଏଇ ହି should accept.
ଆଉ ସିଏ
ଆସିକିରି ମୁଣ୍ଡିଆ ମାରିକିରି କହିବା କଥା, ଆଜ୍ଞା ମୁଁ ଆପଣଙ୍କୁ ବହୁତ ମଦ ପିଆଇ ଦେଲି, ମୁଁ ଭାବିଲି କ'ଣ ମଦଟାକୁ ବଢ଼େଇ ଦେଲେ ଆପଣମାନେ ସବୁ କାମ କରିବେ, ଆମ ଆଳୁ ବଢ଼ିଯିବ। ଏଇଆ ପଲିସି ନା। 500-600 କୋଟିରୁ ମଦ ପହଞ୍ଚିଗଲା 13,000 କୋଟି ନାଇଁ।
ତ ପୂର୍ବ ସରକାର, ନବୀନ ସରକାର ଗୋଟେ ମାନେ ରଙ୍ଗ ପଲିସି କରିଥିଲା ପଭର୍ଟି ଇରାଡିକେସନ ପାଇଁ।
A to Z, A to Z wrong policy. Poverty eradication ଆମ ଇନକମ୍ ବଢ଼ିଲେ ହବ। ମନମୋହନ ସିଂଙ୍କର ଟଙ୍କିକିଆ ଚାଉଳ ମାନେ ଯେଉଁମାନେ ଖାଇବାକୁ ପାଉନଥିଲେ ସେଥିପାଇଁ ହେଇଥିଲା। ସେ ଚାଉଳକୁ 85% ଲୋକଙ୍କୁ ବାଣ୍ଟିଲେ ତମେ ପଭର୍ଟି ଇରାଡିକେସନ କରିବ? ଆଜି ଲୋକଟା 5,000 କମଉଛି, କାଲିକି 10,000 କେମିତି କମେଇବ ମାସକୁ, ସେଇଟା ହେଲା ଇକୋନୋମିକ ପଲିସି। ଫ୍ରିରେ ଦେଇକିରି କୋଢ଼ିଆ କରିଦେଲେ ଇକୋନୋମିକ ପଲିସି?
ତାହେଲେ ସିଏ ତ ଦରଦାମ ବୃଦ୍ଧି ପ୍ରତିବାଦ
ବିଲକୁଲ ନିଜେ ମାଫି ମାଗିବା କଥା, ଆଜ୍ଞା ଆଜି ଆଳୁ ଆପଣ ଏଇ ରେଟ୍ରେ କିଣୁଛନ୍ତି କାହିଁକି? ମୁଁ ଆଳୁ ମିଶନ ଫେଲ୍ କରିଥିଲି, 3 ଲକ୍ଷ ଆଳୁ ଆମର ପ୍ରଡ୍ୟୁସ୍ ହେଉଛି, 16 ଲକ୍ଷ ଦରକାର। ଆଜ୍ଞା ମୁଁ ଆଜି ଯାଇକି ୱେଷ୍ଟବେଙ୍ଗଲରୁ ଆଣିକି ଚଳଉଥିଲି, ମୁଁ ଯଦି କାମ କରିଥାନ୍ତି ତାହେଲେ ଆମେ ଆଜିକା ଡେଟ୍ରେ ଆଳୁ ଏକ୍ସପୋର୍ଟ କରିଥାନ୍ତୁ। ମୁଁ କରିନି ଆଜ୍ଞା, ମୋର ଭୁଲ ହେଇଛି।
କାଲି ଭଲ ଓଡ଼ିଆରେ ମଧ୍ୟ ଭାଷଣ ଦେଲେ।
ହଁ, ଓଡ଼ିଆରେ ଇଂଲିଶରେ ପଢୁଥିଲେ ପରା, ମୁଁ ସେଥିପାଇଁ କହିଲି।
ମାନେ ରୋମାନ ଲେଟର ଥିଲା।
ଏମ୍ ଏମ୍ ସରକାର କହିଲେ, ମୁଁ କହିଲି କ'ଣ ଏମ୍ ଏମ୍ ଟା ଦେଖିବା, କହିଲେ ମହେଙ୍ଗା, ତାଙ୍କର ଇଂଲିଶ ଓଡ଼ିଆଟା ନାଇଁ, ମହେଙ୍ଗା ମଦ ସରକାର। ମୁଁ କହିଲି ନାଇଁ, ମହେଙ୍ଗା ମଦ କ'ଣ କହିଲେଣି କିରେ, ଆଉ ଥରେ ରିୱାଇଣ୍ଡ କଲୁ, କହିଲେ ନାଇଁ ମହେଙ୍ଗା ମାଡ଼ ହେଲା, ତାର ମିନିଂଟା ମାଡ଼, ବଟ୍ ତାଙ୍କ ପ୍ରୋନାଉନ୍ସିଏସନ୍ is like ମହେଙ୍ଗା ମଦ। ଇଏ ହେଲା ଆମ ସିଏମ୍ଙ୍କର Actual Odia.
ପୂର୍ବତନ CM। ପୂର୍ବତନ ସିଏମଙ୍କର।
ପୂର୍ବତନ ସିଏମ୍ଙ୍କର ଆକ୍ଚୁଆଲ ଓଡ଼ିଆ।
ମାନେ ସେ ରୋମାନ ଲେଟର ପଢିବାରେ ତାଙ୍କର ଅସୁବିଧା ହେଲା।
ରୋମାନ ଲେଟରରେ MADA ଟା ମଦ ବି ହେଇପାରିବ, ମାଡ଼ ବି ହେଇପାରିବ କି ନାଇଁ?
ଆଚ୍ଛା।
So he is confused, this guy is confused about Odia.
ସେ କାଲି
And ମୁଁ କାହିଁ ଆଜିକାଲି ଟିକେ ଇଂଲିଶ କହୁଛି, maybe he is listening to his own mistakes. ଖଣି ପଇସା 3 ଲକ୍ଷ କୋଟି ଯେଉଁ ଚୋରି ହେଲା ଖଣିରୁ, ସେତି 3 ଲକ୍ଷ ମାନେ ପର୍ ଫ୍ୟାମିଲି 3 ଲକ୍ଷ ଟଙ୍କା ପଇଲାଣି। ଯଦି ସେତିକି ପଇସା ଚାଷୀଙ୍କ ଦେହରେ ଲଗେଇଥାନ୍ତେ, would have number one farming state in the world. E Babu, he doesn't know what is happening in Odisha. ଏବେ କୁମ୍ଭକର୍ଣ୍ଣ ନିଦ ଛାଡ଼ିଲା, ଏବେ ଟିକେ ଜଣା ପଡ଼ିଲା, ଆରେ ମୋ ଏତେ ଭୁଲ କରିଛି ଯେ ଆମ ଲୋକ କୋଢ଼ିଆ ହେଇଗଲେ, ମଦୁଆ ହେଇଗଲେ, କାମ କରିବାକୁ ଚାହୁଁନାହାନ୍ତି, ଫ୍ରିରେ ବାଣ୍ଟି ବାଣ୍ଟି ଦେଶଟାକୁ ନଷ୍ଟ କରିଦେଲେ।